ପାଣି ପାଇଁ ସଂଘର୍ଷ, ପାଣି ପାଇଁ ଡହଳ ବିକଳ ଢେଙ୍କାନାଳ ପୌରାଞ୍ଚଳର ଦଣ୍ଡା ସାହି ଲୋକ। ସାହିରେ 200ରୁ ଅଧିକ ଲୋକ ରହୁଥିବା ବେଳେ ଅଛି ଗୋଟିଏ ମାତ୍ର ନଳକୂଅ। ସେ ପୁଣି ଅନେକ ଦିନ ହେଲା ଅଚଳ। ମରାମତି କଲେ ଦିନେ ଦୁଇ ଦିନ ଚାଲିବା ପରେ ପୁଣି ବନ୍ଦ। ତେଣୁ ଜନସ୍ୱାସ୍ଥ୍ୟ ବିଭାଗ ଟାଙ୍କି ହିଁ ଏମାନଙ୍କୁ ଭରସା। ଗାଁ ଦାଣ୍ଡରେ ଟାଙ୍କି ଲାଗିଲେ ପାଣି ନେବାକୁ ଆରମ୍ଭ ହୁଏ ପ୍ରତିଯୋଗିତା। ଧାଡ଼ି ବାନ୍ଧି ପାଣି ନେଇଥାନ୍ତି ଲୋକେ। ସମସ୍ୟାକୁ ନେଇ 10 ବର୍ଷ ହେଲା ପୌର କାର୍ଯ୍ୟାଳୟ ସହ ପିଏଚ୍ଡିକୁ ଧାଉଁଛନ୍ତି ଲୋକ। ହେଲେ ଏମାନଙ୍କର ଦୁଃଖ ଶୁଣିବାକୁ କେହି ନାହିଁ।
250 ଲୋକ ପାଣି ନାଗି ହଇରାଣ ହେଉଛୁ, ଛୁଆ ପିଲା ସମସ୍ତେ, ଛୋଟ ଛୋଟ ଛୁଆ ଆମର କୂଳରେ। ଆମେ ବହୁତ ହଇରାଣ ହେଉଛୁ। ଆମେ ସବୁଠିକି ଯାଉଛୁ, ଆମ ଗୁହାରି କେହି ଶୁଣୁନାହାନ୍ତି।
କ'ଣ କେମିତି ଲାଇନ୍ ଲଗାଉଛ?
ଆମେ ଲାଇନ୍ ଲଗାଉଛୁ 200 250 ଲୋକ, ହେଲେ ପାଣି ଟିକେ ପାଉନୁ। କାହା ବାଲ୍ଟିରେ ହେଉଛି ପାଣି, କାହା ବାଲ୍ଟିରେ ପାଣି ହେଉନି।
ଆଜିକି ପ୍ରାୟ 10 ବର୍ଷ ଖଣ୍ଡେ ହେଇଗଲାଣି। ଆମର ପାଇପ୍ ଲାଇନ୍ ଥିଲା, ତାକୁ ବି ଆଉ ପାଣି ସେଇଟା ସପ୍ଲାଇ ଫପ୍ଲାଇ ବନ୍ଦ କରିଦେଲେ। ଏବେ ନଳକୂଳ ଗୋଟିଏ ଦେଇଛନ୍ତି, ଏତିକି ଖରାପ।
ଖରାପ।
ଏଇଟା ପାଣି ଉଠ ନାହିଁ, କିଛି ନାହିଁ। କେବଳ ସେ PHE ଯେଉଁ ଟାଙ୍କି କି ମ୍ୟୁନିସିପାଲିଟିରୁ ସେ ଟାଙ୍କି ଆସିକି ପାଣି ଦେଉଛି, ଆପଣମାନେ ଦେଖୁଛନ୍ତି। ସେଇ ପାଣିରେ ଯାହା ଆମେ ଚଳୁଛୁ।